ଆମେ ଗତକାଲି ଭୋରରୁ ଗୋଟେ ୟୁନିଟ୍କୁ ରେଡ୍ କରାହେଇଥିଲା। ଏଇଟା ଗୋଟେ ଛୋଟ ଚାଳ ଘର। ସେ ଚାଳ ଘରେ ଗୋଟେ ଗାଈ ଗୁହାଳ କରି ପଛପଟେ ଗୋଟେ ବହୁତ ଅର୍ଗାନାଇଜଡ ୱେରେ ମଡ଼ର୍ଣ୍ଣ ମେସିନାରୀ ଆଣି ଗୋଟେ ଇଲିଗାଲି ସ୍ମଲ୍ ଆର୍ମସ୍, ଯାହା ଆମେ ଯାହାକୁ କଣ୍ଟ୍ରି ମେଡ୍ ପିଷ୍ଟଲ ବା କହିଥାଉ, ତାକୁ ଗୋଟେ ଗ୍ୟାଙ୍ଗ ତାକୁ ବନାଉଥିଲେ ଏବଂ ବହୁ ପରିମାଣରେ ଆମକୁ ଏଇ ରେଡ୍ରେ ସଫଳତା ମିଳିଛି ଏବଂ ବହୁ ପରିମାଣରେ ବିଭିନ୍ନ ପାର୍ଟସ୍, ଆର୍ମସର ବିଭିନ୍ନ ପାର୍ଟସ୍, ଗୋଟେ ପିଷ୍ଟଲର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଥାଏ, ସେଗୁଡ଼ାକ ଆମକୁ ମିଳିଛି। ସେଗୁଡ଼ାକୁ ଆସେମ୍ବଲ୍ କରିକିରି ଏମାନେ ବାହାରକୁ ପଠାଉଥିଲେ। ଏହି ସଂକ୍ରାନ୍ତରେ ଏସ୍ଟିଏଫ୍ରେ ଗୋଟେ କେସ୍ ଗତକାଲି ରେଜିଷ୍ଟ୍ରେସନ୍ ହେଇଥିଲା, STF PS case number 7/2025। ଏବଂ ଏଇ କେସ୍ର ଇନଭେଷ୍ଟିଗେସନରେ ଆମେ ଅନ୍ୟାନ୍ୟ ତଥ୍ୟ ମଧ୍ୟ ହାସଲ କରିଛୁ ଏବଂ ଯେତେବେଳେ ଆମେ ରେଡ୍ କଲୁ ସେଇ ଘରେ, ଆମେ ତିନି ଜଣ ଲୋକ ଯେଉଁମାନେ ସିଦ୍ଧହସ୍ତ ଥିଲେ, those who are very efficient in making this small country arms, ତାଙ୍କୁ ଆମେ ଧରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଘରର ମାଲିକ, ଯିଏ ଏମାନଙ୍କୁ ଆଣିକିରି ସେଠି ରଖିକିରି ତା ଚାଲୁ କରୁଥିଲା, ତାକୁ ମଧ୍ୟ ଧରା ହେଇଥିଲା। ଆମ ସ୍ପେଶାଲ ଟିମ୍ ତାକୁ ପଚରାଉଚରା କଲା ପରେ, ଇଣ୍ଟ୍ରୋଗେସନ୍ ପରେ ଆମର ବହୁତ ତଥ୍ୟ ସେମାନେ ପ୍ରଘଟ କରିଛନ୍ତି ଏବଂ ମୁଁ କହିବି ଯେ ଏଇଟା ସକ୍ସେସଫୁଲି କମିଶନରେଟ୍ ପୁଲିସର ସହାୟତାରେ ଏବଂ ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହେଁ, ୱେଷ୍ଟବେଙ୍ଗଲ ପୁଲିସର STF ମଧ୍ୟ ଆମକୁ ଏହି କେସ୍ରେ ସାହାଯ୍ୟ କରିଥିଲା। ତ ମିଳିତ ଭାବରେ ଆମେ ଏଇ କେସ୍ଟାକୁ ଡିଟେକ୍ସନ୍ କରିଛୁ ଏବଂ ବହୁ ପରିମାଣରେ, ଆପଣମାନେ ଦେଖିଥିବେ, ବହୁ ପରିମାଣରେ ଆମେ ଯେଉଁ ଛୋଟ ସ୍ମଲ୍ ଆର୍ମସର ପାର୍ଟସ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ମେସିନ୍, ର ମେଟେରିଆଲ୍ସ ଇତ୍ୟାଦି ଜବତ ହେଇଛି। ଏହି ସଂକ୍ରାନ୍ତରେ ଆମେ ଗତକାଲି ହିଁ ପଚରାଉଚରା କଲା ପରେ ଆମେ ଆରେଷ୍ଟ କରିଥିଲୁ ଚାରିଜଣକୁ। ତନ୍ମଧ୍ୟରୁ ଚାରିଜଣ ଯାକ ଆମ ଷ୍ଟେଟ୍ର ନୁହନ୍ତି, ଆମ ରାଜ୍ୟର ନୁହନ୍ତି, ରାଜ୍ୟ ବାହାରର। ତ ସେ ଭିତରୁ ଯେଉଁ ତିନି ଜଣ ଯେଉଁ ଆକ୍ଟିଭଲି ଯେଉଁମାନଙ୍କୁ ଏଇ କଳା ଜଣା, ସ୍କିଲ୍ ଜଣା, ଯେଉଁମାନେ ଏଇଟା ବନାଉଥିଲେ ଏଇ ଆର୍ମସ୍, ତାଙ୍କ ମଧ୍ୟରୁ ଜଣେ ହେଉଛି ମହମ୍ମଦ ଆଜମ ଆଲିଆସ୍ ବୁଦ୍ଧୁ, ହାୱଡ଼ା, ୱେଷ୍ଟବେଙ୍ଗଲ। ଅନ୍ୟ ଜଣେ ହେଉଛି ମହମ୍ମଦ ଆବିଦ ହୁସେନ, କାସିମ ବଜାର, ଡିଷ୍ଟ୍ରିକ୍ଟ ମୁଙ୍ଗେର, ବିହାର, PS Kasim ବଜାର, ଡିଷ୍ଟ୍ରିକ୍ଟ ମୁଙ୍ଗେର, ବିହାର। ତୃତୀୟ ବ୍ୟକ୍ତି ହେଉଛି ମହମ୍ମଦ ସମୀର ଆଲମ ଆଲିଆସ୍ କାଲୁ, ଭିଲେଜ ଦିଲୱାରାପୁର, ଏଗେନ୍ PS Munger, district Bihar. ଏବଂ ଚତୁର୍ଥ ବ୍ୟକ୍ତି ହେଉଛି ଶରତ ଚନ୍ଦ୍ର ଯାଦବ। ଏଇ ବ୍ୟକ୍ତି ତା ଘର ବାହାରେ ଗାଈ ଗୁହାଳ କରି ଡିସଗାଇଜ୍ କରିଥିଲା, ଗୋଟେ କ୍ୟାମୋଫ୍ଲେଜ୍ ତିଆରି କରିଥିଲା ଯେମିତି କିଏ ଜାଣିପାରିବେନି ଏବଂ ଘର ପଛପଟେ ଏଇ ଘର ଭଡ଼ା ଦେଇକରି ଏଇ ସ୍ମଲ୍ ଆର୍ମସ୍ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଚାଲୁ ରହିଥିଲା। ଏଇ ବ୍ୟକ୍ତିକୁ ପଚରା ଉଚରା କଲା ପରେ ଆମେ ଆମ ତଥ୍ୟ ଯାହା ହସ୍ତଗତ ହେଇଛି, ଏଇ ବ୍ୟକ୍ତି ଜଣକ କିଛି ବର୍ଷ ପୂର୍ବରୁ ଉତ୍ତରପ୍ରଦେଶରୁ ଆସି ଏଇ 42 ମୌଜା ଏରିଆରେ ରହୁଥିଲା ଏବଂ ଡାଇରୀ ଫାର୍ମିଂ ବା ଗାଈ ଗୁହାଳ କରି ସେ ତାର କ୍ଷୀର ବେପାର କରୁଥିଲା। ଏହି ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ ଆମେ ଚାରି ଜଣଙ୍କୁ ଗିରଫ କରିଛୁ। ଏଇ କେସ୍ ଯେହେତୁ ଆମକୁ ୱେଷ୍ଟବେଙ୍ଗଲ STF ମଧ୍ୟ କିଛି ଇନପୁଟ୍ ଦେଇଛି ଏବଂ ବିହାରର ମଧ୍ୟ ସମ୍ପୃକ୍ତି ଅଛି, ତ ଇଣ୍ଟରଷ୍ଟେଟ୍ କେସ୍ ହେବା କାରଣରୁ STF ଏ କେସ୍ର ଇନଭେଷ୍ଟିଗେସନ୍ ଏବେ ହାତକୁ ନେଇଛି ଏବଂ ଆମ ଅଫିସରମାନେ ଏଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଆମ ସ୍ପେଶାଲ ଟିମ୍ ଆମେ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଇନଭେଷ୍ଟିଗେସନ୍ କରୁଛୁ। ମୁଖ୍ୟତଃ ହେଲା ଯେ ଏମାନେ କେତେ ଦିନରୁ ଏଇ ୟୁନିଟ୍ଟାକୁ ଆରମ୍ଭ କରିଛନ୍ତି, ଏମାନଙ୍କର ଆହୁରି କ'ଣ ମୋଡସ୍ ଅପରେଣ୍ଡି ଅଛି, ଏମାନେ ଏଇ ଯେଉଁ ଅନଫିନିଶ୍ଡ ପ୍ରଡ଼କ୍ଟ ଏମାନେ ସପ୍ଲାଏ କରୁଥିଲେ ବାହାର ଷ୍ଟେଟ୍କୁ, ସେଠୁ ଏମାନେ କେତେ ଫିନିଶ୍ଡ ପ୍ରଡ଼କ୍ଟ ଆଣିଛନ୍ତି ବା ଆର୍ମସ୍ ନେଇକି ଆଣିଛନ୍ତି, କାହା କାହାକୁ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ବହୁତ ଦିଗରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ୟାର ତଦନ୍ତ ଏବେ ଚାଲିଛି ଏବଂ ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଏଇ ଏଣ୍ଟାୟାର ର୍ୟାକେଟଟାକୁ, ଯେଉଁ ଯେଉଁ ବ୍ୟକ୍ତି ବିଶେଷ ତା ଦେହରେ ସମ୍ପୃକ୍ତି ଅଛି ଏବଂ ବାକି କାହାକୁ ଇଲିଗାଲ ଆର୍ମସ୍ ବିକ୍ରି କରାଯାଇଛି ବା ଏଇ ୟୁନିଟ୍ ତରଫରୁ, ତାକୁ ମଧ୍ୟ ଠାବ କରିବା ପାଇଁ STF ତାର ପ୍ରୟାସ ଜାରି ରଖିବ।
ସାର୍, କାହାକୁ ଏଟା ଅର୍ଡର ଥିଲା କି? ଏତେ ବଡ ବଡ ଆମାଉଣ୍ଟ ଗୋଟେ କାହାକୁ ଅର୍ଡର ଥିଲା? 200 ପାଖାପାଖି ବନ୍ଧୁକ ଜଣା ପଡୁଛି।
ଯେ ଆଉ ଗୋଟେ ମୁଁ ତଥ୍ୟ ଦେବାକୁ ଆପଣଙ୍କୁ କହୁଛି ଯେ ତାର ମଧ୍ୟରୁ ଯେଉଁ ମହମ୍ମଦ ଶମସେର ଆଲମ ଆଲିଆସ୍ କାଲୁ, ସେ ବିହାରର ଗୋଟେ ଆର୍ମସ୍ ଆକ୍ଟ କେସ୍ରେ ସମ୍ପୃକ୍ତି ଅଛି ଏବଂ ଆଉ ଜଣେ ବ୍ୟକ୍ତି ଯେଉଁ ମହମ୍ମଦ ଆଜମ, ସେ ଗୋଟେ ମର୍ଡର କନଭିକ୍ଟ, ସେ ଗୋଟେ ହତ୍ୟା ଅପରାଧୀ। ତ ତାଙ୍କର ଅପରାଧିକ ପୃଷ୍ଠଭୂମି ମଧ୍ୟ ଏଇ ଲୋକମାନଙ୍କର ଅଛି। ତେଣୁ ଏବେ କିଛି ବି କହିବାଟା ସମୀଚୀନ ହେବ ନାହିଁ, କାରଣ today is the second day of investigation. ଯେହେତୁ ଏତେ ବଡ଼ ପରିମାଣରେ ଆମକୁ ଏଇଟା ସଫଳତା ମିଳିଛି, ଆମେ ସିଜର କରିଛୁ ଏବଂ ମୁଁ ଆପଣଙ୍କୁ ଯେହେତୁ କହିଲି ବିଭିନ୍ନ ଷ୍ଟେଟ୍ର ମଧ୍ୟ ସମ୍ପୃକ୍ତି ଆସୁଛି, ବାହାର ଷ୍ଟେଟ୍ର ମଧ୍ୟ ଆମକୁ ଯିବାକୁ ପଡ଼ିବ। ତ ଆମ ଟିମ୍ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବ। ଅନ୍ୟାନ୍ୟ ପୋଲିସ ରେସ୍ପେକ୍ଟିଭ ଅର୍ଗାନାଇଜେସନ୍ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ, ଯେମିତି ୱେଷ୍ଟବେଙ୍ଗଲ STF ସାଙ୍ଗରେ ଆମେ ଟଚ୍ରେ ଅଛୁ। ତାଙ୍କର ଏରିଆରେ କ'ଣ କେସ୍ ହେଇଛି ଏବଂ ଏଇ ଗ୍ରୁପ୍ର କ'ଣ ସମ୍ପୃକ୍ତି ରହୁଛି ତା ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆମର ସ୍ପେଶାଲ ଟିମ୍ ଗଠନ କରାହେଇଛି, ସେମାନେ ବିଭିନ୍ନ ଷ୍ଟେଟ୍କୁ ଯାଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ।
ଗୋଟେ ବଡ ଅର୍ଡର ସାର୍ ଥିଲା କି ଏତେ ସାରା ଜିନିଷ ବନଉଥିଲେ ଏବଂ ତା ଦେହରେ ଗୋଟେ ମୁଙ୍ଗେରର ଗୋଟେ ମିସ୍ତ୍ରୀ ବି ଏଠି ଆସି ପ୍ରେଜେଣ୍ଟ ଥିଲା।
କିଏ ଅର୍ଡର ଦେଇଥିଲା ନା ଏମାନେ ଏମିତି ଇଣ୍ଡିଭିଜୁଆଲି ସପ୍ଲାଏ କରୁଥିଲେ, ସେସବୁ ଜିନିଷ ଏବେ ଆମେ ତଥ୍ୟ କାଢ଼ିବା ପାଇଁ ଆମର ପ୍ରୟାସ ଜାରି ରହିଛି। କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆମକୁ ହସ୍ତଗତ ମଧ୍ୟ ହେଇଛି, କିନ୍ତୁ ମୁଁ ଯେହେତୁ କହିଲି ଏଇଟା ଦୁଇ ତିନିଟା ଷ୍ଟେଟ୍ର ଯେହେତୁ ଜୁରିସଡିକ୍ସନରେ ଆସୁଛି, ଏତେ ଶୀଘ୍ର କୌଣସି ଜିନିଷକୁ କନକ୍ଲୁଡ଼ କରିବାଟା ସମୀଚୀନ ହେବ ନାହିଁ। Investigation is going on. ଆଗାମୀ ଦିନରେ ଯାହା ବି ଆମେ ତଥ୍ୟ ହାସଲ କରିଥାଉ ଆପଣମାନଙ୍କୁ ସୂଚନା ଦିଆଯିବ।
ସାର୍, ଘର ମାଲିକ ନିଜେ ଅର୍ଗାନାଇଜର, ଘର ମାଲିକ ନିଜେ ଅର୍ଗାନାଇଜର ନା ସାର୍
ସାର୍, ମେସିନ୍ ଆଉ ଲେଥ୍ କୋଉଠୁ? ଏମାନେ ଟେକ୍ନିକାଲି କେମିତି?
ଘର ମାଲିକର ସମ୍ପୂର୍ଣ୍ଣ ଜ୍ଞାତସାରରେ ଏଇ ୟୁନିଟଟା ଫଙ୍କସନ୍ କରୁଥିଲା।
ଏମାନେ ଆସେମ୍ବଲ?
ଆଗରୁ ମଧ୍ୟ STF ପାଖରେ ଆମର ତଥ୍ୟ ଥିଲା, ଇନଫର୍ମେସନ୍ ଥିଲା ଏବଂ ଆମେ ଏଇ ଇନଫର୍ମେସନ୍ଟାକୁ ଆମ ଅଫିସରମାନେ ତାକୁ ଡେଭଲପ୍ କରି ୱେଷ୍ଟବେଙ୍ଗଲ STF ଏବଂ କମିଶନରେଟ୍ ପୋଲିସ ସାଙ୍ଗରେ ମିଶିକିରି ରେଡ୍ କରିଥିଲେ।
ସାର୍, ଏମାନେ ଟେକ୍ନୋଲୋଜି କୋଉଠୁ ଶିଖିଲେ ସେମିତି କିଛି ଜଣା?
କେତେ ଟଙ୍କାରେ ସାର୍
ଏଇଟା ପିଓରଲି ଆପଣ ଦେଖିଥିବେ ଯେ କାଲି ରେଡ୍ କଲାବେଳେ ଆମକୁ କିଛି ମେସିନାରୀ ମିଳିଛି, ଯେମିତି ଲେଥ୍ ମେସିନ୍, କଟିଂ ମେସିନ୍। ତ ଏମାନେ ଯେଉଁ ବହୁ ପରିମାଣରେ ବିହାରର ମୁଙ୍ଗେର, ଜାମୁ ଇତ୍ୟାଦି ଜିଲ୍ଲାରୁ ଯେଉଁ ଆମକୁ ସ୍ମଲ୍ ଆର୍ମସ୍ ଆସେ ବିଭିନ୍ନ ଜାଗାକୁ, ଏମାନେ ସେଇ ସ୍କିଲ୍ରେ ସେମାନେ ସେଇ ସ୍କିଲ୍ ତାଙ୍କୁ ଜଣା ଏବଂ ଏଇ ଯେଉଁ ଜେନେରାଲ ମେସିନ୍, ଯେଉଁ କନଭେନ୍ସନାଲ ମେସିନ୍ ଯେଉଁ ୟୁଜ୍ କରାଯାଏ ତାକୁ ଆଣିକିରି ସେମାନେ ଗୋଟେ ୱାର୍କସପ୍ ସେଟଅପ୍ କରିଥିଲେ ଏବଂ ଅତି ଚତୁରତାର ସହିତ ସେମାନେ ଏଇ କାମଟା କରୁଥିଲେ।
ସାର୍, ମେସିନ୍ ଆଉ ଲେଥ୍ କୋଉଠୁ ଆଣିଥିଲେ?
ସେ ସବୁ ଆମେ ତଦନ୍ତ ପରେ ଜଣାପଡ଼ିବ।
ସାର୍, ମୁଙ୍ଗେରର ଯୋଉ ରହିଛି, ଯୋଉ ତାଙ୍କର ଯୋଉ ଗ୍ୟାଙ୍ଗ ରହିଛି, ଅପରାଧିକ ଗ୍ୟାଙ୍ଗ ବନ୍ଧୁକ, ତାଙ୍କ ସହିତ ୟାଙ୍କର କିଛି ଲିଙ୍କ ଆସୁଛି?
ମୁଁ ଆପଣଙ୍କୁ କହିଲି ଯେହେତୁ ବିଭିନ୍ନ ଷ୍ଟେଟ୍ର କଥା ଆସୁଛି, ତେଣୁ ଆମ ଟିମ୍ ୱାନ୍ସ ସେ ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ଭିଜିଟ୍ କଲା ପରେ ଏବଂ ତାଙ୍କ ରେସ୍ପେକ୍ଟିଭ ଷ୍ଟେଟ୍ ଏଜେନ୍ସି ସହିତ ଆଉ ଥରେ ଆମେ ଇନଫର୍ମେସନ୍ ସେୟାର କଲା ପରେ ଆମେ ଜାଣିପାରିବା ଯେ ୱେଦର ଏମାନଙ୍କର ଆହୁରି କୌଣସି ଗ୍ୟାଙ୍ଗ ସାଙ୍ଗେ କନେକ୍ସନ୍ ଅଛି ନା ଏମାନେ ଏଇଠି ଆସିକରି ପ୍ରଥମରେ ଆରମ୍ଭ କରିଥିଲେ। ବିଭିନ୍ନ ତଥ୍ୟ ଆମର ଏବେ ହସ୍ତଗତ ହେବାର ବାକି ଅଛି।
ସାର୍, ଖାଲି ପିସ୍ତଲ କରୁଥିଲେ ନା ସାର୍ କ୍ୟାଟ୍ରିଜ ବି କରୁଥିଲେ?
ସାର୍, କଣ୍ଟ୍ରି ମେଡ୍ ପିସ୍ତଲ ଯୋଉ ତିଆରି କରୁଥିଲେ, କଣ୍ଟ୍ରି ମେଡ୍ ପିସ୍ତଲ ପାଇଁ ଯୋଉ ସବୁ ଜିନିଷ ଦରକାର, ସେ ଜିନିଷ ଗୁଡାକ ସାର୍ ଏଇଟା ପ୍ରଫେସନାଲ ଜିନିଷ କାହାଠୁ ସ୍ପେସିଫିକ ଆଣୁଥିଲେ ନା ଲୋକାଲ
ସାର୍, କ୍ୟାଟ୍ରିଜ କରୁଥିଲେ ନା କେବଳ ପିସ୍ତଲ ସାର୍?
ନା,
କବାଡ଼ିଆ ଗୋଟେ ଜିନିଷ ଆଣିକିନା ବନଉଥିଲେ?
ଦେଖନ୍ତୁ, ଯେଉଁ ଘର ମାଲିକ ଅଛି ସେ ର ମେଟେରିଆଲ ଯୋଗାଇବାରେ ତାଙ୍କୁ ସାହାଯ୍ୟ କରୁଥିଲା। କଟକର ଲୋକାଲ ମାର୍କେଟରୁ ହଉ କିମ୍ବା କୋଲକାତାରୁ ବି ହଉ, ସେମାନେ ର ମେଟେରିଆଲ ଆଣୁଥିଲେ, ଯେଉଁ ଆଇରନ୍ ଇଏ, ଏବଂ ତାଙ୍କୁ ଯୋଗାଉଥିଲା।
କେତେ ଟଙ୍କାରେ ସାର୍, କେତେ ଟଙ୍କା ବିକ୍ରି
ସାର୍, କ୍ୟାଟ୍ରିଜ ଗୁଡା ତିଆରି କରୁଥିଲେ ସାର୍ କେଉଁଠି ସାର୍?
ନା, କ୍ୟାଟ୍ରିଜ୍ର କୌଣସି ସନ୍ଧାନ ଆମକୁ ମିଳିନାହିଁ, କେବଳ ଆର୍ମସର ମିଳିଛି।
ହଉଥିଲା ଆଗରୁ? କେତେ ଟଙ୍କାରେ ସାର୍ ବିକ୍ରି କରୁଥିଲେ ଗୋଟେ ଗୋଟେ ଆର୍ମସକୁ ସେମାନେ ପିସ୍ତଲ?
ନା, ଏଇଟା ପ୍ରାଇସ୍ ଡିଫର କରେ ଯେ ଯଦି ଫାର୍ଷ୍ଟ ହ୍ୟାଣ୍ଡରେ ସେମାନେ 15,000ରୁ 20,000 ଟଙ୍କାରେ ବିକ୍ରି କରିବା କଥା ସେମାନେ କହୁଛନ୍ତି, କିନ୍ତୁ ସେଟା ଫିନିଶ୍ଡ ପ୍ରଡ଼କ୍ଟ ଯେତେବେଳେ ଏଣ୍ଟାୟାର ପ୍ରଡ଼କ୍ଟ ଆସେମ୍ବଲ୍ ହେଇଯାଏ ଏବଂ ସେଟା ଲୋକାଲ ମାର୍କେଟରେ ଆସିଲେ ତାର ଦାମ 50,000, 60,000 ପର୍ଯ୍ୟନ୍ତ ବି ବିକ୍ରି କରାଯାଏ। କିନ୍ତୁ it differs from place to place, ଆଉ କେଉଁ ପ୍ରକାରର ଆର୍ମସ୍ ଆଇଟମ୍ ସେମାନେ ବିକ୍ରି କରୁଛନ୍ତି ତାହା ମଧ୍ୟ ସେଇଟା ଡିପେଣ୍ଡ କରେ।
ସାର୍, ସେଇଠୁ ଯେତିକି ପ୍ରଡକ୍ସନ ହେଇଛି, ଏବେ ଓଡ଼ିଶା ଭିତରେ କେତେ ବନ୍ଧୁକ ରହିଛି, କେତେ ବାହାରକୁ ଯାଇଛି, ତାର ଗୋଟେ ଇନଭେଷ୍ଟିଗେସନ ଏସଟିଏଫ କରିବେ କି?
ନିଶ୍ଚିତ ଭାବରେ ଆମେ that is again one of our important aspect of investigation ଯେ ୱେଦର ଏଇ ୟୁନିଟ୍ରୁ, ଏଇ ୱାର୍କସପ୍ରୁ ଯେତେ ଆର୍ମସ୍ ବନା ହେଇଛି ସେଟା ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି ବା ଓଡ଼ିଶାରେ ସେଟା ଲୋକେ ନେଇଛନ୍ତି ନା ବାହାର ରାଜ୍ୟକୁ ସପ୍ଲାଏ ହେଇଛି, ଏସବୁ ଦିଗକୁ ଆମେ ତଦନ୍ତ କରିବୁ। And one of the most important ମାନେ focus area of investigation is ଏଇ ସ୍ମଲ୍ ଆର୍ମସ୍ ଆମ ଲୋକାଲିଟିରେ କେତେ ଡିଷ୍ଟ୍ରିବ୍ୟୁଟ୍ ହେଇଛି, କାହା କାହା ପାଖରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଏସବୁ ତଥ୍ୟ ମଧ୍ୟ ଆମ ଟିମ୍ ଲାଗି ପଡ଼ିଛି ତାକୁ କାଢ଼ିବା ପାଇଁ।
ସାର୍, ଆଉଟର ମାଓବାଦୀଙ୍କ ଏମାନେ ସପ୍ଲାଇ ନା ସେମିତି କିଛି ନାହିଁ?
ନା, ଏପର୍ଯ୍ୟନ୍ତ ଏ ପ୍ରକାରର କୌଣସି ଇନଫର୍ମେସନ୍ ଆମର ହସ୍ତଗତ ହେଇନି। ଧନ୍ୟବାଦ, thank you.
ଘର ଭଡ଼ା କେବେଠୁ ସାର୍ ଦିଆଯାଇଥିଲା? କେବେଠୁ ସେ ଘର ମାଲିକ ଘର ଭଡ଼ା ଦେଇଥିଲା?
It's almost a year, ଦେଢ଼ ବର୍ଷେ ହେଲା ସେଇ ଘରରେ ସେ ଭଡ଼ା ଦେଇଥିଲା।
ସେ ଯୋଉ ମେସିନ୍ ସେଠି ସେଟଅପ୍ କରାଯାଇଥିଲା, ତାର କଷ୍ଟ ଆପ୍ରୋକ୍ସିମେଟଲି କେତେ କ'ଣ ହବ?
ନାଇଁ, general lathe machine, cutting machine ଗୁଡ଼ାକ ଆମେ କଷ୍ଟ ଆଇଡେଣ୍ଟିଫାଏ, ତାକୁ ଏଷ୍ଟିମେଟ୍ କରାହେଇନି, କଷ୍ଟ ଆଇଡେଣ୍ଟିଫାଏ କଲା ପରେ।
ଓକେ, ସରିଲା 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 ସରିଲା, ୱାଇଣ୍ଡ ଅପ୍, Wind up.
ଧନ୍ୟବାଦ, thank you.
ଆପଣ ଶୁଣୁଥିଲେ ଏସ୍ଟିଏଫ୍ ଡିଆଇଜିଙ୍କର ପ୍ରେସମିଟ୍ ଯେ କେଉଁଭଳି ଭାବେ ବେଆଇନ ବନ୍ଧୁକ କାରଖାନା ଚାଲିଥିଲା ଏବଂ ଏସ୍ଟିଏଫ୍ ମିଳିତ ଭାବେ ଚଢ଼ାଉ କରିଥିଲେ, ବିଭିନ୍ନ ରାଜ୍ୟ ସହିତ ମିଳିତ ଏସ୍ଟିଏଫ୍ ଚଢ଼ାଉ କରିଥିଲେ ଏବଂ ଅନେକ ଦାମୀ ବନ୍ଧୁକ ସହିତ ସାମଗ୍ରୀ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ ହୋଇଥିଲା। 42 ମୌଜାର ଧୁଳେଶ୍ୱର ଗାଁରେ ଚାଲିଥିଲା ଏହି ବେଆଇନ ବନ୍ଧୁକ ତିଆରି କାରଖାନା। ଶରତ ଚନ୍ଦ୍ର ଯାଦବ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଦୀର୍ଘ ଦିନ ହେବ ଚାଲିଥିଲା ଏହି କାରଖାନା। ତେବେ ଘର ମାଲିକ ମଧ୍ୟ ସିଧାସଳଖ ଏଥିରେ ସମ୍ପୃକ୍ତ ଥିବାର ଖୁଲାସା କରିଛନ୍ତି ଡିଆଇଜି ଏବଂ ଘର ମାଲିକ ତାଙ୍କୁ ର ମ୍ୟାଟେରିଆଲ ମଧ୍ୟ ଯୋଗାଉଥିଲେ ବୋଲି ଡିଆଇଜି କହିଛନ୍ତି। ତେବେ ବନ୍ଧୁକ ତିଆରି ମେସିନ୍ ସହିତ ଅନେକ ଯନ୍ତ୍ରପାତି ମଧ୍ୟ।